ଆସନ୍ତୁ ଶ୍ରୀ ପରମଜ୍ୟୋତି କଳ୍କୀଙ୍କର ଏକ ଚମତ୍କାରକୁ ଶୁଣିବା। ମୁଁ ନାଗପୁରର ବନ୍ଦନା ପରିହାର। 2020 ମସିହା ମେ ମାସରେ ମୋ ପୁଅ ଆଦିତ୍ୟ ଚାକିରି ପାଇଁ ତାର ପତ୍ନୀଙ୍କ ସହିତ ବିଦେଶ ଯିବାକୁ ଇଚ୍ଛା କରି ମୋ ସହ ଆଲୋଚନା କରିଥିଲା। ମୁଁ ମଧ୍ୟ ଅନୁଭବ କଲି ଯେ ତାର ଯୋଗ୍ୟତା ଏବଂ ପରିଶ୍ରମ କରିବାର କ୍ଷମତା ଯୋଗୁଁ ସେ ଏକ ଅଧିକ ଭଲ ଚାକିରି କରିବା ପାଇଁ ଉଚିତ। ତେଣୁ ସେ ଦୁବାଇରେ ଏପରି ଏକ ଚାକିରି ପାଇଁ ଆବେଦନ କରି ସେମାନଙ୍କ କଲ୍କୁ ଅପେକ୍ଷା କଲା। ସେ ତୁରନ୍ତ ଏକ ଇଣ୍ଟରଭ୍ୟୁ କଲ୍ ପାଇବା ପାଇଁ ଏବଂ ସେଥିରେ ସଫଳତା ପାଇବା ପାଇଁ ମୋତେ ଶ୍ରୀ କଳ୍କୀଙ୍କ ନିକଟରେ ପ୍ରାର୍ଥନା କରିବାକୁ କହିଲା। ମୋର ପ୍ରିୟ ଶ୍ରୀ କଳ୍କି ନିଶ୍ଚିତ ଭାବରେ ତାର ଇଚ୍ଛା ପୂରଣ କରିବେ ବୋଲି ମୁଁ କହିଲି, କିନ୍ତୁ ପ୍ରତିବଦଳରେ ଆମକୁ କିଛି କରିବାକୁ ପଡ଼ିବ। ତାହା ଏକ ମାନସିକ ବା ଦାନ ମଧ୍ୟ ହୋଇପାରେ। ସେହି ଅନୁଯାୟୀ ଆମେ ସଂକଳ୍ପ ନେଲୁ। 2020 ମସିହାରେ ମୁଁ ସହସ୍ରନାମ ଯଜ୍ଞରେ ଭାଗ ନେଲି। ଗୋଟିଏ ସପ୍ତାହ ମଧ୍ୟରେ ମୋ ପୁଅ ଇଣ୍ଟରଭ୍ୟୁ କଲ୍ ପାଇଲା ଏବଂ ଏହା ସନ୍ତୋଷଜନକ ଥିଲା, କିନ୍ତୁ ତାକୁ ଆଉ ଦୁଇଟି ଇଣ୍ଟରଭ୍ୟୁ କ୍ଲିଅର କରିବାର ଥିଲା। 2020 ଅକ୍ଟୋବର ମାସ ପର୍ଯ୍ୟନ୍ତ କୌଣସି କଲ୍ ଆସିଲା ନାହିଁ। ପୁନର୍ବାର ମୁଁ ନବରାତ୍ରି ଯଜ୍ଞରେ ଭାଗ ନେଲି। ଆଶ୍ଚର୍ଯ୍ୟର କଥା ଯେ ଯଜ୍ଞର 3ରୁ 4 ଦିନ ମଧ୍ୟରେ ଦ୍ୱିତୀୟ ଇଣ୍ଟରଭ୍ୟୁ କଲ୍ ମଧ୍ୟ ଆସିଲା। ଏହା ମଧ୍ୟ ଭଲ ହୋଇଥିଲା, କିନ୍ତୁ ଶେଷ ଇଣ୍ଟରଭ୍ୟୁ ରହିଗଲା। ମାର୍ଚ୍ଚ 2021 ପର୍ଯ୍ୟନ୍ତ କୌଣସି କଲ୍ ଆସିଲା ନାହିଁ। ଆଦିତ୍ୟ ମୋତେ ଡାକି ପଚାରିଲା, "ମା, ଆଉ କୌଣସି ଯଜ୍ଞ ନାହିଁ?" କାରଣ ଜାନୁଆରୀ ମାସରେ ହେବାକୁ ଥିବା ଇଣ୍ଟରଭ୍ୟୁ କଲ୍ ସେ ପର୍ଯ୍ୟନ୍ତ ଆସିନଥିଲା। ମୁଁ ତାକୁ ନବଗ୍ରହ ଯଜ୍ଞ ବିଷୟରେ ଜଣାଇଲି। ସେ ମୋତେ ସେଥିରେ ପଞ୍ଜୀକରଣ କରିବାକୁ କହିଲା। ମୁଁ ତା ତରଫରୁ ଯଜ୍ଞରେ ଅଂଶଗ୍ରହଣ କରିବାକୁ ଅନିଚ୍ଛା ପ୍ରକାଶ କରୁଥିଲି, ଯେହେତୁ ଯଜ୍ଞରେ 5 ଘଣ୍ଟା ଧରି ବସିବା ପାଇଁ ମୋ ପାଇଁ ଯନ୍ତ୍ରଣାଦାୟକ ଥିଲା। ସେ ନିଜେ ଏହି ଯଜ୍ଞରେ ବସିବାକୁ ରାଜି ହେଲା। ଯଜ୍ଞର 2ରୁ 3 ଦିନ ପରେ ସେ ଇଣ୍ଟରଭ୍ୟୁ କଲ୍ ପାଇଲା, ଯାହା ତାକୁ ବହୁତ ଆଶ୍ଚର୍ଯ୍ୟ କଲା। ଏହା ଭଲରେ ହେଲା ଏବଂ ସେ ଫ୍ୟାବ୍ ଦୁବାଇର ଆସୋସିଏଟ୍ ଡାଇରେକ୍ଟର ଭାବରେ ମନୋନୀତ ହେଲା, କିନ୍ତୁ ତାର ଦରମା ପ୍ୟାକେଜ୍ ଆଶାଠାରୁ ଅଳ୍ପ କମ୍ ଥିଲା। ମୁଁ ଆଉ ଦୁଇଟି ଅନଲାଇନ୍ ପୂଜା କଲି ଏବଂ ସେହି ଅନୁଯାୟୀ ପ୍ରାର୍ଥନା କଲି। ଆଶ୍ଚର୍ଯ୍ୟର କଥା, ଆଦିତ୍ୟ ଯେ କେବଳ ତାର ଇପ୍ସିତ ପ୍ୟାକେଜ୍ ପାଇଲା ତା ନୁହେଁ, ବରଂ ଦୁବାଇର ଫ୍ୟାବ୍ର ନିର୍ଦ୍ଦେଶକ ଭାବରେ ଉଚ୍ଚ ପଦବୀ ମଧ୍ୟ ପାଇଲା। ଦେଖନ୍ତୁ, ଆମର ପ୍ରିୟ ଶ୍ରୀ କଳ୍କି କେତେ ଦୟାଳୁ। ଜଣେ ଆଉ କ'ଣ ବା ଚାହିଁବ? କିନ୍ତୁ କରୋନା ଡେଲ୍ଟା ପ୍ରବାହ ଆମର ସମସ୍ତ ଆଶାକୁ ଧୂଳିସାତ କରିଦେଲା। ଆଦିତ୍ୟ ଦୁବାଇ ଯିବା ପାଇଁ ବ୍ୟାକୁଳ ଥିଲା, କିନ୍ତୁ ଦୁବାଇ ଭାରତୀୟମାନଙ୍କ ପାଇଁ ବନ୍ଦ ରହିଲା। ସେ ନିଶ୍ଚିତ ନଥିଲା ଯେ କମ୍ପାନୀ ତାକୁ ଏତେ ଦିନ ଅପେକ୍ଷା କରିପାରିବେ। ଆମେ ଆମର ପ୍ରାର୍ଥନା ଜାରି ରଖିଲୁ। ବାଃ, ଏକ ଚମତ୍କାର ଘଟିଲା। ସେମାନେ ତାକୁ ମୁମ୍ବାଇର ଅଫିସରେ ଯୋଗ ଦେବାକୁ ପ୍ରସ୍ତାବ ଦେଲେ, କିନ୍ତୁ ସୌଭାଗ୍ୟବଶତଃ ଦୁବାଇ ଖୋଲିଲା। ସମସ୍ତ ପ୍ରକ୍ରିୟା ଅତି ସହଜରେ ହୋଇଗଲା ଏବଂ ଆଦିତ୍ୟ ମୁମ୍ବାଇର ଚାକିରିରୁ ଇସ୍ତଫା ଦେଲା। ଯେଉଁଦିନ ସେ ଦୁବାଇ ଯିବା ପାଇଁ ଆରମ୍ଭ କଲା, ମୁଁ ଜାଣିଲି ଯେ ତାକୁ ସାମାନ୍ୟ ଜ୍ୱର ଅଛି ଏବଂ ସେ ଅଧିକ ମାତ୍ରାରେ ପାରାସିଟାମଲ୍ ନେଇଛି। ମୁଁ ତାକୁ ସାହାଯ୍ୟ କରି ଯାତ୍ରାରେ ତା ସହିତ ରହିବାକୁ ଏବଂ ତାର ସମସ୍ତ ରିପୋର୍ଟ ନେଗେଟିଭ୍ ଆଣିବା ପାଇଁ ଶ୍ରୀ କଳ୍କୀଙ୍କ ନିକଟରେ ପ୍ରାର୍ଥନା କଲି। ଶ୍ରୀ କଳ୍କୀଙ୍କ ଆଶୀର୍ବାଦରୁ ସେହି ଠିକ୍ ଘଟିଲା। ଆଦିତ୍ୟ ଦୁବାଇରେ ପହଞ୍ଚିଲା ଏବଂ 2021 ମସିହା ସେପ୍ଟେମ୍ବରରେ ଫ୍ୟାବ୍ର ନିର୍ଦ୍ଦେଶକ ଭାବରେ ଯୋଗଦେଲା। ସେ ପ୍ରୋବେସନ୍ ଅବଧିରେ ଥିଲା। ବର୍ତ୍ତମାନ 2022 ମସିହା ଜାନୁଆରୀରେ ସେ ଚାକିରିରେ ସ୍ଥାୟୀ ହେଲା। ତେଣୁ ଆମେ ଆମର ସଂକଳ୍ପ ପୂରଣ କଲୁ। ମୋର ପ୍ରିୟ ଶ୍ରୀ କଳ୍କୀଙ୍କୁ ମୁଁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ମୋ ପୁଅ ଶ୍ରୀ କଳ୍କୀଙ୍କ ଶକ୍ତିକୁ ଅନୁଭବ କରି ଆଶ୍ଚର୍ଯ୍ୟ ହୋଇଗଲା। ହେ ମୋର ପ୍ରିୟ ଅତ୍ୟନ୍ତ ଦୟାଳୁ ଶ୍ରୀ କଳ୍କି, ମୁଁ ସର୍ବଦା ଆପଣଙ୍କ ପାଦପଦ୍ମରେ ରହିବି।